କହିଛନ୍ତି, କାହିଁକି ମ୍ୟାରେଜ୍ କରିଦଉନା, ଏକା ଲମ୍ବା ବାଟ ପଡ଼ିଛି ଜୀବନର, ଛୋଟ ଛୁଆ ନେଇକି କେତେ ଦିନ ବଞ୍ଚିବ, ଜଣଙ୍କର ସାହାରା ନିଅନ୍ତୁ, ମ୍ୟାରେଜ୍ କରିଦିଅନ୍ତୁ, ସେକେଣ୍ଡ ମ୍ୟାରେଜ୍। ତ ସେତେବେଳେ ମୁଁ କହିଥିଲି, ସେକେଣ୍ଡ ମ୍ୟାରେଜ୍ ଯଦି ମୁଁ କରିବି ତାହେଲେ କିଏ କରିବ? ଆଉ ମୋ ଶ୍ୱଶୁର ଘର ବି ମୋର ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି, ଆଉ ମୁଁ ଲଭ୍ ମ୍ୟାରେଜ୍ କରିଛି, ମୋ ବାପା ଘର ଲୋକ ସପୋର୍ଟ କିଏ ନାହାନ୍ତି, ଶ୍ୱଶୁର ଘରୁ ବି ବାହାରିକି ଆସିଛି, ଶ୍ୱଶୁରର ଗୋଟେ ପୁଅ ଆଉ ମୋ ଛୁଆ ବି ଗୋଟିଏ, ତେଣୁକରି ମୁଁ ସେକେଣ୍ଡ ମ୍ୟାରେଜ୍ କରିପାରିବି ନାହିଁ। ସିଏ ମୋତେ ପ୍ରତିଶ୍ରୁତି ଦେଇଥିଲେ, ମୁଁ ଯଦି ଶ୍ୱଶୁର ଘର କ୍ଲିୟର କରିଦିଏ ତାହେଲେ ମ୍ୟାରେଜ୍ କରିବ କି? ମୁଁ କହିଲି, ହଉ ଠିକ୍ ଅଛି, ଫାଷ୍ଟ ମୋର କ୍ଲିୟର ହେଇସାରୁ, ତାପରେ ମୁଁ ମାଇଣ୍ଡ ସେଟ୍ କରିକି କହିବି ମ୍ୟାରେଜ୍ କରିବି। କିନ୍ତୁ ସିଏ କହିଥିଲେ ଯେ ତାଙ୍କ ସ୍ତ୍ରୀ ବି ଏକ୍ସପାୟାର୍ଡ କରିଯାଇଛନ୍ତି, ତାଙ୍କର ଗୋଟେ 12 ବର୍ଷର ଛୁଆକୁ ବି ଆଣିକି ମୋ ପାଖରେ ସେ ଛାଡ଼ନ୍ତି। 9-10 ବର୍ଷ ସେତେବେଳେ ହେଇଥିଲା, ବର୍ତ୍ତମାନ 12 ବର୍ଷ।
ଫିଟୁଛି ରସିକିଆ ପୋଲିସ ସୁବାସ କଅଁରର ଗୁମର। ପ୍ରଥମେ ଯୁବତୀମାନଙ୍କୁ ମିଛ ପୋଲିସ ଇନ୍ସପେକ୍ଟର ପରିଚୟ ଦେଉଥିଲା ଏବଂ ତାଙ୍କୁ ଟଙ୍କା ଲୁଟୁଥିଲା। ଆଜି ଆଉ ଜଣେ ଯୁବତୀ ଆସି ପହଞ୍ଚିଛନ୍ତି ଖଣ୍ଡଗିରି ଥାନାରେ ଏବଂ ନକଲି ପୋଲିସ ନାଁରେ କରିଛନ୍ତି ଅଭିଯୋଗ ଏବଂ କେମିତି ଠକାମିର ଶିକାର ହୋଇଛନ୍ତି ପୁରା ଘଟଣା କହିବେ। ମ୍ୟାଡ଼ାମ୍, ନକଲି ପୋଲିସ ବାବୁ କେମିତି ଆପଣ ତାଙ୍କ ଠକାମିର ଶିକାର ହେଲେ ଏବଂ କେମିତି ଆପଣଙ୍କ ସହ ତାଙ୍କର ପରିଚୟ ହେଲା?
ସାର୍, ଟ୍ରେନରେ ଯାଉଥିଲି, ମୋର ଛୁଆକୁ ଆଡ଼ମିସନ୍ କରିଥିଲି ତକ୍ଷଶିଳାରେ। ଟ୍ରେନରେ ଯାଉଥିଲି, ସେଇଠି ସେ ଦେଖା ହେଇଥିଲା, ଗୋଟେ ମଦ ଡିଷ୍ଟର୍ବାନ୍ସ କରୁଥିଲା। ଇଏ ସେଇଠି ସହଯୋଗ ମୋତେ କରିଥିଲେ, କରିକି ମୋତେ ନମ୍ବର ଦେଇଥିଲେ, ଏଇ ନମ୍ବର ରଖିଥାଅ, କେତେବେଳେ ଅସୁବିଧା ପଡ଼ିଲେ କେଉଁଠି ମୋତେ ଜଣେଇବ ବୋଲି। କିନ୍ତୁ ମୁଁ ନମ୍ବର ରଖିନଥିଲି, ସିଏ ମୋ ନମ୍ବର ନେଇଥିଲେ, ମୋତେ କଲ୍ କରିଲେ, କଲ୍ କରି କଥା ହେଇଥିଲେ। କଥା ହେଇକି ତାପରେ ମୋତେ ଆସିଲେ ଘରକୁ, ବାହାରେ କଥା ଦେଖା କରିବାକୁ କହିଲେ। ମୁଁ କହିଲି, ନାଇଁ, ମୁଁ ବାହାରକୁ ଯିବିନି, ଦେଖା କରିପାରିବିନି, ଘରକୁ ଆସନ୍ତୁ ବୋଲି ମୁଁ ଡାକିଥିଲି। ସେ ଘରକୁ ଆସିଥିଲେ। ଘରକୁ ଆସିବା ପରେ ସେ କହିଲେ, ଯେତେବେଳେ ମୋ ହଜବେଣ୍ଡ ଡେଥ୍ ହେଇଯାଇଛି, ମୁଁ ଷ୍ଟୋରି କହିଥିଲି, ଏମିତି ଏମିତି ହଜବେଣ୍ଡ ଡେଥ୍ ହେଇଗଲେ, ଶାଶୁଘରୁ ମୋ ଭିଣେଇ କହିବା ଯୋଗୁଁ ମୁଁ ଏଠିକି ଆସିଲି। ଆସିବା ପରେ ସିଏ ବି ମୋଠୁ ପଇସା ନେଇଗଲେ। ଆଉ ଏମିତି ଫଣ୍ଡରୁ ମୁଁ ବହୁତ ପଇସା ଉଠେଇକି ସମସ୍ତେ ଯିଏ ଯାହାର ଅସୁବିଧା କହିଲେ ମୁଁ ସମସ୍ତଙ୍କୁ ଦେଇ ଚାଲିଲି, କିନ୍ତୁ କେହି ମୋତେ ରିଟର୍ଣ୍ଣ ଦେଲେନି। ମୁଁ ଅସୁବିଧାରେ ପଡ଼ିଛି ବୋଲି କହିବାରୁ ସିଏ କହିଲେ କି ମୁଁ ସବୁ ପଇସା କଲେକ୍ସନ୍ କରିଦେବି। କମିଟମେଣ୍ଟ କରିଥିଲେ ଯେ କଲେକ୍ସନ୍ କଲେ ମୁଁ 20% ତୁମଠୁ ନେବି। ମୁଁ ରାଜି ହେଇଥିଲି, ହଁ ହଉ ନିଅନ୍ତୁ, କିନ୍ତୁ ମୋର ପଇସା କଲେକ୍ସନ୍ କରିଦିଅନ୍ତୁ। ତ ତା ପର ମୁହୂର୍ତ୍ତରେ ସେ ପଇସା କଲେକ୍ସନ୍ ନ କରିକି ମୋତେ ବ୍ଲାକମେଲିଂ କରିଚାଲିଲେ। ମୋ ନମ୍ବର ମୋବାଇଲକୁ ରେକର୍ଡ଼ରେ ପକେଇକି, ସେ ଟ୍ରାକ୍ରେ ପକେଇକିରି କେମିତି କ'ଣ କରି ରେକର୍ଡ଼ିଂ ସବୁ ଜାଣନ୍ତି। ତାପରେ ସେ ଫୋନ୍ କରିକି ବି ସୋଦାପକା କରନ୍ତି, କରିକି ଏମିତି କରି ବହୁତ ପଇସା କଲେକ୍ସନ୍, 4-5 ଲକ୍ଷ ଟଙ୍କା ବି କଲେକ୍ସନ୍ କରିଥିଲେ। ମୋ ଭିଣେଇ ବି ବର୍ଷକୁ 2 ଲକ୍ଷ 2 ଲକ୍ଷ ଦୁଇଥର ଦେଇଛନ୍ତି। ତ ସେ ପଇସା ତକ ବି ସେ ଘର କରିବି କହିକି, ଘର କରିବି, ଭଡ଼ାରେ କାହିଁ ରହୁଛ, ଘର କରିବି କହିକି ସେ ନେଇଯାଇଛନ୍ତି, ସେ ପଇସା ତକ ବି ନେଇଯାଇଛନ୍ତି। ଏମିତି କରିକି 10 ଲକ୍ଷଠୁ ଉର୍ଦ୍ଧ୍ୱ ମୋଠୁ ସେ ପଇସା ନେଇସାରିଛନ୍ତି। ତାପରେ ମୋର ଆଇଡ଼ିରେ ବି ଗୋଟେ ଆଇଫୋନ୍ ବି ଆଣିଛନ୍ତି। ବର୍ତ୍ତମାନ ବି EMI ଚାଲିଛି, ଦେଢ଼ ବର୍ଷ ହେଲାଣି, ଆହୁରି 6 ମାସ ଅଛି EMI। ମୁଁ ଭରୁଛି ସେଇଟା, ସିଏ ଭରି ନାହାନ୍ତି।
ମ୍ୟାଡ଼ାମ୍, କ'ଣ ଆପଣଙ୍କୁ ଏମିତି କହିଲେ ଯେଉଁଥିପାଇଁ ଆପଣଙ୍କ ବିଶ୍ୱାସ ଆସିଗଲା ଯେ ଟଙ୍କା ତ ଆପଣ ଅନ୍ୟମାନଙ୍କୁ ଦେଇଥିଲେ, କ'ଣ ଏମିତି ଆପଣଙ୍କୁ ବିଶ୍ୱାସ?
ଅନ୍ୟମାନେ ମୋତେ କିଏ ଦଉନଥିଲେ, ଆଜି କାଲି ପହରଦିନ କରୁଥିଲେ। ଏମିତିକି ମୁଁ ଘର ଭଡ଼ା ଦେବାକୁ ବି ମୋ ପାଖରେ ପଇସା ନଥିଲା। ମେଡ଼ିକାଲ କେସ୍ ପଡ଼ିଲା, ମୋ ଭିଣେଇ ସବୁ ପଇସା ନେଲା ପରେ ମେଡ଼ିକାଲ ମୋ ପୁଅର ସିଭିଅର କେସ୍ ପଡ଼ିଲା, କିନ୍ତୁ ସିଏ ଦେଲାନି। ଯେତେବେଳେ ମୋ ଶ୍ୱଶୁର ଘରୁ ମୁଁ କଣ୍ଟାକ୍ଟ କରିକିରି ପୁଣି ମୋ ଛୁଆକୁ ଦେହ ଦେଖେଇଲେ ମୋ ଶ୍ୱଶୁର ଘର, ଶ୍ୱଶୁର ଘର ଦେଖେଇଲା ପରେ ମୁଁ ଆଉ ଛୁଆକୁ ନେଇକି ଏଇ ଡୁମୁଡୁମା ଆସିକି ରହିଲି। ତାପରେ ମୁଁ ଫଣ୍ଡ ମୋ ଭିଣେଇ ମୋତେ କହିଲେ, ଫଣ୍ଡ ଆଣ, ଡେଲି କଲେକ୍ସନ୍ କରିବା, ଛୁଆ ଛୋଟ ଥିଲା, ଇନକମ୍ ନାହିଁ, ଚଳିବି କେମିତି ବୋଲି କହିବାରୁ ମୋର ସୁନା ଗହଣା ସବୁ ବିକା ଭଙ୍ଗା ବନ୍ଧା କରିକିରି ସେ କହିବାରୁ ମୁଁ ସେ ପଇସା ସବୁତକ ଇନଭେଷ୍ଟ କରିଦେଲି। ସେ 2 ଲକ୍ଷ 4 ଲକ୍ଷ କରି ଭିଣେଇ ମଧ୍ୟ 18 ଲକ୍ଷ ଟଙ୍କା ମୋଠୁ ନେଇଛନ୍ତି।
ଇଏ ଥିଲା ଯେ ଟଙ୍କା ଲୁଟିବାର ତରିକା ଯେ ଆପଣ ଅନ୍ୟ ଯେଉଁ 5 ଜଣ ବର୍ତ୍ତମାନ ସାମ୍ନାକୁ ଆସିଲେ, ସମସ୍ତଙ୍କୁ ସେ କହିଛନ୍ତି ବିବାହ କରିବେ ବୋଲି, ଆପଣଙ୍କୁ କ'ଣ ସେମିତି କିଛି କହିଛନ୍ତି?
ହଁ, କହିଛନ୍ତି ଯେ, କିନ୍ତୁ ସେମିତି କହିନାହାନ୍ତି। କହିଛନ୍ତି କାହିଁକି ମ୍ୟାରେଜ୍ କରିଦଉନା, ଏକା ଲମ୍ବା ବାଟ ପଡ଼ିଛି ଜୀବନର, ଛୋଟ ଛୁଆ ନେଇକି କେତେ ଦିନ ବଞ୍ଚିବ, ଜଣଙ୍କର ସାହାରା ନିଅନ୍ତୁ, ମ୍ୟାରେଜ୍ କରିଦିଅନ୍ତୁ, ସେକେଣ୍ଡ ମ୍ୟାରେଜ୍। ତ ସେତେବେଳେ ମୁଁ କହିଥିଲି, ସେକେଣ୍ଡ ମ୍ୟାରେଜ୍ ଯଦି ମୁଁ କରିବି ତାହେଲେ କିଏ କରିବ? ଆଉ ମୋ ଶ୍ୱଶୁର ଘର ବି ମୋର ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି, ଆଉ ମୁଁ ଲଭ୍ ମ୍ୟାରେଜ୍ କରିଛି, ମୋ ବାପା ଘର ଲୋକ ସପୋର୍ଟ କିଏ ନାହାନ୍ତି, ଶ୍ୱଶୁର ଘରୁ ବି ବାହାରିକି ଆସିଛି, ଶ୍ୱଶୁରର ଗୋଟେ ପୁଅ ଆଉ ମୋ ଛୁଆ ବି ଗୋଟିଏ, ତେଣୁକରି ମୁଁ ସେକେଣ୍ଡ ମ୍ୟାରେଜ୍ କରିପାରିବି ନାହିଁ। ସିଏ ମୋତେ ପ୍ରତିଶ୍ରୁତି ଦେଇଥିଲେ, ମୁଁ ଯଦି ଶ୍ୱଶୁର ଘର କ୍ଲିୟର କରିଦିଏ ତାହେଲେ ମ୍ୟାରେଜ୍ କରିବ କି? ମୁଁ କହିଲି, ହଉ ଠିକ୍ ଅଛି, ଫାଷ୍ଟ ମୋର କ୍ଲିୟର ହେଇସାରୁ, ତାପରେ ମୁଁ ମାଇଣ୍ଡ ସେଟ୍ କରିକି କହିବି ମ୍ୟାରେଜ୍ କରିବି। କିନ୍ତୁ ସିଏ କହିଥିଲେ ଯେ ତାଙ୍କ ସ୍ତ୍ରୀ ବି ଏକ୍ସପାୟାର୍ଡ କରିଯାଇଛନ୍ତି, ତାଙ୍କର ଗୋଟେ 12 ବର୍ଷର ଛୁଆକୁ ବି ଆଣିକି ମୋ ପାଖରେ ସେ ଛାଡ଼ନ୍ତି। 9-10 ବର୍ଷ ସେତେବେଳେ ହେଇଥିଲା, ବର୍ତ୍ତମାନ 12 ବର୍ଷ। ସେ ଆଣିକି ଆମ ଘରେ ବି 4-5 ଦିନ ଆସିକି ତାକୁ ଛାଡ଼ି ଦେଇକି ବି ଯାଆନ୍ତି, ସେ ଥାଉ, ମୁଁ ଆସିଲେ ତାକୁ ନେଇକି ଯିବି କହିକି।
ସୁବାସ କଅଁର ଆପଣଙ୍କୁ କ'ଣ ପରିଚୟ ଦେଇଥିଲେ ଅନ୍ୟମାନଙ୍କୁ?
ମନୋଜ ମିଶ୍ର ବୋଲି, ମନୋଜ ମିଶ୍ର। ମୁଁ ରାଉରକେଲା IIC ଥିଲି, ଏ ବର୍ତ୍ତମାନ ଲକ୍ଷ୍ମୀସାଗର ଥାନାରେ ଅଛି IIC।
Madam, ସନ୍ଦେହ କେବେ ହେଲାଣି?
ନାଇଁ ସାର୍, ସନ୍ଦେହ ମୁଁ କେବେ କରିନି। ସେତିକି ଭିତରକୁ ମୁଁ ପଶିନି କି ତାଙ୍କ ସହିତ ବି ମୁଁ ଅଧିକା ବାଟ କୁଆଡ଼େ ଯାଇନି ବୁଲାବୁଲି କି ଅଧିକା କଥା ସିଏ ହୁଅନ୍ତିନି, ବହୁତ କମ୍ କଥା ହୁଅନ୍ତି। ଆଉ ଯେତେବେଳେ ତାଙ୍କର ପଇସା ଦରକାର ଥିବ ସେତେବେଳେ ହିଁ ସେ ଜିନିଷଟା ସେ କଥା ହେଇକି ପଇସାଟା କେମିତି ନେବେ ସେ ବାଟ କରନ୍ତି।
ମାନେ କେବଳ ଟଙ୍କା ପାଇଁ ଆପଣଙ୍କ ସହ ସମ୍ପର୍କ ଥିଲା?
ଆଜ୍ଞା।
ସେ ମୋତେ ଏମିତି ବି ଲାଷ୍ଟକୁ 2.5 ଲକ୍ଷ ଟଙ୍କା ସୁନା ବି ମୁଁ ବନ୍ଧା ପକେଇକି ତାଙ୍କୁ ଦେଲି। ଘର କାମରେ କହିଲେ, ମୋର ଘର କାମ ଚାଲିଛି, ସେ କଣ୍ଟ୍ରାକ୍ଟର ମାର ଦେହ ଖରାପ ଅଛି, ଅମରି ହସ୍ପିଟାଲରେ ପଡ଼ିଛି, ତାକୁ ଯେମିତି ଦିଆହେଇନି, ଆଉ ଏ ମେଡ଼ିକାଲ ସମୟ ନ ଦେଲେ ବି ଅସୁବିଧା ହେବ କହିକି ମୁଁ ସୁନା ବି ମିଶିକି ଯାଇକି ବି ମାନାପୁରମ ଗୋଲ୍ଡରେ ଆମେ ସୁନା ପକେଇଥିଲୁ। ପକେଇକି ସେଇଠୁ ସେ କ୍ୟାସ୍ ନେଇକି ଯାଇଥିଲେ ମୋଠୁ।
ମ୍ୟାଡ଼ାମ୍, କେବେ ଜାଣିଲେ ଆପଣ ଠକାମିର ଶିକାର ହେଇଛନ୍ତି ବୋଲି?
ନାଇଁ ସାର୍, ମୁଁ ଟୋଟାଲି ଆଜି ପର୍ଯ୍ୟନ୍ତ ବି ମୁଁ ଜାଣିନି ଯେ ଠକାମିର ଶିକାର ହେଇଛି ବୋଲି। ଏବେ 2-3 ଦିନ ହେଲା ନ୍ୟୁଜ୍ ଦେଖିକି ମୁଁ ଜାଣିଲି, ଜାଣିକିରି ମୁଁ ଆସିଲି। କିନ୍ତୁ ମୁଁ ତା ପୂର୍ବରୁ ବି ମୁଁ ଜାଣିନଥିଲି ଯେ ସିଏ ଏମିତି ସବୁ ଠକାମି କରୁଛନ୍ତି, ଆକ୍ଚୁଆଲି ସିଏ ପୋଲିସ ନୁହନ୍ତି ବୋଲି।
ମ୍ୟାଡ଼ାମ୍, କଥା ହେଉଛି ବର୍ତ୍ତମାନ 5 ଜଣ ଆପଣଙ୍କୁ ଲଗେଇ 5 ଜଣ ତାଙ୍କ ନାଁରେ କମ୍ପ୍ଲେନ୍ କଲେଣି। 2 ଜଣ ମହିଳାଙ୍କୁ ସେ ବିବାହ କରୁଛନ୍ତି, ଅନ୍ୟ ଜଣ 3 ଜଣଙ୍କୁ ଯୁବତୀଙ୍କୁ ଯେ ବିବାହର ପ୍ରତିଶ୍ରୁତି ଦେଇକି ତାଙ୍କୁ ଠକିଛନ୍ତି। ଯେ ଅନ୍ୟମାନଙ୍କୁ କ'ଣ କହିବେ ଯେଉଁମାନେ ସାମ୍ନାକୁ ଆସୁନାହାନ୍ତି, ଆଉ କେଉଁ କେଉଁମାନେ ଠକାମିର ଶିକାର ହେଇଛନ୍ତି?
ନାଇଁ, ଯେଉଁ ମୁଁ ମୋର ସବୁ ମହିଳାଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ ଠକାମିର ଶିକାର ହେଇଛନ୍ତି ଆସିକିରି ତୁରନ୍ତ ଥାନାରେ ଏଫଆଇଆର୍ ଦିଅନ୍ତୁ ଆଉ ସେ ଲୋକକୁ କଠୋର ଦଣ୍ଡ ଦିଆଯାଉ, ଯେମିତିକି ଆଜୀବନ କାରାଦଣ୍ଡ ହେଇଯାଉ।
ମ୍ୟାଡ଼ାମ୍, ଆପଣ ତ ଠକାମିର ଶିକାର ହେଲେ।
ଆଜ୍ଞା।
ଯେ ପୋଲିସ ଅଫିସର କିଛି ଫଟୋ ଆପଣ ଦେଖିଥିଲେ?
ଫଟୋ ହଁ ସାର୍, ଦେଖେଇଥିଲେ। ସେ ପୋଲିସ ଡ୍ରେସ୍ରେ ଭିଡ଼ିଓ କଲ୍ ବି କରନ୍ତି ଗାଡ଼ିରେ ରହିକିରି, ଆଉ କେତେବେଳେ କେତେବେଳେ ଫଟୋ ବି ପଠାନ୍ତି।
ଯେ ବିବାହର ପ୍ରସ୍ତାବ ଦେଇଥିଲେ, ଆପଣଙ୍କର ଗୋଟେ ପିଲା ଅଛି ମଧ୍ୟ ଜାଣିବା ପରେ ସେ ତାକୁ ବି ଜାଣିକି ବିବାହ ପାଇଁ
ତାଙ୍କର ବି ଗୋଟେ ଛୁଆ ଅଛି ବୋଲି କହିକି ସିଏ ତାଙ୍କର 9 ବର୍ଷ 10 ବର୍ଷର ଛୁଆକୁ ବି ମୋ ଘରେ ଆଣିକି 2-3 ବର୍ଷ ହେଲାଣି ସିଏ ଆଣିକି ବି ଛାଡ଼ନ୍ତି ମୋତେ। ବର୍ତ୍ତମାନ ବି ଛୁଆ ବି କଥା ବି ହେଉଥିଲା, ମଝିରେ ମଝିରେ ଫୋନରେ ବି କଥା କରାନ୍ତି ସେ ଛୁଆକୁ।
ଫାଇନାଲ କ'ଣ ହେଇଥିଲା? ବିବାହ ହବ ବୋଲି ଆପଣ ରାଜି ଥିଲେ ନା?
ନାଇଁ, ମୋର ସବୁ କ୍ଲିଅର ହେଲା ପରେ ମୁଁ ମାଇଣ୍ଡ ମେକଅପ୍ କରିବି, ମୋତେ ଯଦି ଠିକ୍ ଲାଗିଲା ତାହେଲେ ହେବି, ମୋ ପୁଅ ବି ଯଦି ରାଜି ହେଲା ମୁଁ ହେବି, ମୋ ପୁଅ ରାଜି ନହେଲେ ମୁଁ ହେବିନି।
ବର୍ତ୍ତମାନ ସୁବାସ କଅଁରର ନକଲି ପୋଲିସ ଅଫିସର ଗୁମର ଫିଟୁଛି, ଯେ କ'ଣ କହିବେ? ଆପଣ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଠକାମିରେ ପଡ଼ିଛନ୍ତି। ଯେ କଥା ହେଉଛି ଆଉ କ'ଣ କ'ଣ ଆପଣ କହିଛନ୍ତି? ସେ କେବଳ ମିଛ ସତ କହିକି ଟଙ୍କା ଠକିଛନ୍ତି ନା ଅନ୍ୟ କିଛି ଆପଣ କହିଛନ୍ତି?
ନାଇଁ, ମିଛ ସତ କହିକିରି ହିଁ ଠକାମିରେ ମୁଁ ପଡ଼ିଛି, ଠକିଛନ୍ତି। 10 ଲକ୍ଷଠୁ ଉର୍ଦ୍ଧ୍ୱ।
ଫେରି ପାଇବେ ଆଶା ଅଛି?
ସାର୍, ବର୍ତ୍ତମାନ ତ ଜାଣିନି, ଯାହା କରିବେ ଆଉ ଥାନାବାଲା ଯାହା କହିବେ ଆଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପୁରା ଘଟଣା, କେମିତି ରସିକିଆ ପୋଲିସ ବାବୁ ଯୁବତୀମାନଙ୍କୁ ଫସଉଥିଲେ, ଫସେଇବା ପରେ ସେମାନଙ୍କଠୁ ଟଙ୍କା ନେଉଥିଲେ। ଯେତେବେଳେ ଜଣେ ଯୁବତୀ ଡୁମଡୁମା ଅଞ୍ଚଳର ଅଭିଯୋଗ କରିଥିଲେ, ତାଙ୍କୁ ବାହା ହେଇଥିଲେ, ବାହାଘର ପରେ ତାଙ୍କଠୁ 2 ଲକ୍ଷ ଟଙ୍କା ଠକିଥିଲେ ଏବଂ ନକଲି ପୋଲିସ ଅଫିସର ବୋଲି ଜାଣିଥିଲେ, ସେ ସମୟରେ ତଦନ୍ତ ଆରମ୍ଭ କରାଯାଇଥିଲା। ତଦନ୍ତ ପରେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି 5 ଜଣ ମହିଳା ଏବଂ ସମସ୍ତଙ୍କ ନାଁରେ ସମାନ ଅଭିଯୋଗ ଯେ କାହାକୁ ବିବାହ କରିଛନ୍ତି ଏବଂ କାହାକୁ ବିବାହ କରିବାର ପ୍ରତିଶ୍ରୁତି ଦେଇଥିଲେ ମିଛ ପୋଲିସ ବାବୁ। 2 ଦିନିଆ ରିମାଣ୍ଡରେ ଆସିଛି ସତ, କିନ୍ତୁ ଆହୁରି ଅନେକ ସାରା ଯେଉଁ ଅଭିଯୋଗର ତାଲିକା ବଢ଼ି ବଢ଼ି ଯାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।